ଉନ୍ନତମାନର ଛେଳି ପାଳନ ସମ୍ପର୍କିତ ସମନ୍ୱୟ ବୈଠକ। ଉନ୍ନତମାନର ଛେଳି ପାଳନ କରି ଗ୍ରାମାଞ୍ଚଳ ଚାଷୀମାନେ କିଭଳି ତାଙ୍କ ପରିବାର ଆର୍ଥିକ ସ୍ଥିତି ଓ ଜୀବନ ଜୀବିକାକୁ ସୁଦୃଢ଼ କରି ଏକ ଲକ୍ଷପତି କରିବାର ସମ୍ଭାବନାକୁ ଭବାନୀପାଟଣା ସ୍ଥିତ ସୁରମ୍ୟ ହୋଟେଲ ସଭାଗୃହରେ ବ୍ଲକ ଓ ଜିଲ୍ଲାସ୍ତରୀୟ ପ୍ରାଣୀ ବିଭାଗୀୟ ମୁଖ୍ୟ ପଦାଧିକାରୀ, କଳାହାଣ୍ଡି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କର୍ତ୍ତବ୍ୟ ଦାପ୍ତା ଓ ରିଲାଏନ୍ସ ଫାଉଣ୍ଡେସନଙ୍କ ମିଳିତ ଉଦ୍ୟମରେ ଜିଲ୍ଲାସ୍ତରୀୟ ଉନ୍ନତମାନର ଛେଳି ପାଳନ ସମ୍ପର୍କିତ ସମନ୍ୱୟ ବୈଠକ ଆୟୋଜିତ ହୋଇଯାଇଛି। କର୍ମଶାଳାରେ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କଳାହାଣ୍ଡି ଡାକ୍ତର ନିରୋଦ କଅଁର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଡାକ୍ତର ମଧୁସୂଦନ ଦାସ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଧର୍ମଗଡ଼ ଡାକ୍ତର ଅଶୋକ ଚନ୍ଦ୍ର ପଣ୍ଡା, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରାଣୀ ବିକାଶ ଡାକ୍ତର ଦୀପକ ବେଉରା, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରାଣୀ ଉତ୍ପାଦକ ଡାକ୍ତର କେଦାରନାଥ ଖମାରୀ, ଡିପିସି ବିଭିଓ ଭିଏସ୍ ଜୁନାଗଡ଼, ଧର୍ମଗଡ଼, ଗୋଲାମୁଣ୍ଡା ଓ ଭବାନୀପାଟଣା, ଲାଞ୍ଜିଗଡ଼, ଥୁଆମୂଳ, ରାମପୁର ପ୍ରକଳ୍ପ ସଂଯୋଜକ ଆଇଟିଡିଏସ୍ସି ମହାନ୍ତି, ରିଲାଏନ୍ସ ଫାଉଣ୍ଡେସନର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଦେବେନ୍ଦ୍ର କୁମାର ପଟେଲ, ରାଜ୍ୟ ବୈଷୟିକ ବିଶେଷଜ୍ଞ ଶ୍ରୀ ସୁଶୀଲ ବେହେରା ଉପସ୍ଥିତ ରହି ଉନ୍ନତମାନର ଛେଳି ପାଳନ, ଛେଳି ପାଳନରେ ଦେଖାଦେଇଥିବା ସମସ୍ୟା ଓ ତାର ସମାଧାନ ଦିଗ ଉପରେ ଆଲୋଚନା କରାଯାଇଥିଲା। ଛେଳି ଚାଷୀଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା, କୃତ୍ରିମ ପ୍ରଜନନ, ଜୀବନ ବୀମା ଉପରେ ବିସ୍ତୃତ ଭାବରେ ଆଲୋକପାତ କରାଯାଇଥିଲା। କର୍ମଶାଳାରେ ଶ୍ରୀ ଦୀପନ କୁମାର ଶର୍ମା ଉପସ୍ଥିତ ଅତିଥିମାନଙ୍କୁ ସ୍ୱାଗତ କରି ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିବା ବେଳେ ଶ୍ରୀ ନିରାକାର ଦଣ୍ଡସେନା କାର୍ଯ୍ୟକ୍ରମ ସଂଯୋଜକ କର୍ତ୍ତବ୍ୟ ସଭାଟିକୁ ସଂଯୋଜନା କରି ଗ୍ରାମାଞ୍ଚଳରେ ଦେଖାଯାଇଥିବା ବିଭିନ୍ନ ସମସ୍ୟା ସବୁ ଆଲୋକପାତ କରିଥିଲେ। ବିଭାଗୀୟ କର୍ମକର୍ତ୍ତା ଓ କାର୍ଯ୍ୟରତ ସ୍ୱେଚ୍ଛାସେବୀ ସଂସ୍ଥାମାନଙ୍କ ମିଳିତ କାର୍ଯ୍ୟ ଓ ପାରସ୍ପରିକ ସହଯୋଗରେ ଛେଳି ଚାଷମାନଙ୍କ ବିକାଶ ପ୍ରକ୍ରିୟାରେ ସହଯୋଗ ଓ ସହାୟତା କରାଯିବା ପାଇଁ ଯୋଜନା କରାଯାଇଥିଲା। ଶ୍ରୀ ବିଜୟ ପ୍ରଧାନ ଓ କର୍ତ୍ତବ୍ୟ ଦାପ୍ତା ଓ ରିଲାଏନ୍ସ ଅନୁଷ୍ଠାନ କର୍ମକର୍ତ୍ତା ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।